ଭଦ୍ରକ ଆରଡ଼ି ଉପରମୁଣ୍ଡରେ ବୈତରଣୀ ନଦୀର ଜଳସ୍ତର କମୁଛି, ତଳମୁଣ୍ଡରେ ବଢୁଛି ବନ୍ୟାଜଳ ନିଷ୍କାସନରେ ବାଧକ ସାଜିଛି ସମୁଦ୍ର ଜୁଆର। ହଦଗଡ଼ ଡ଼୍ୟାମରୁ ୪ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ହେଉଥିବାରୁ ସାଳନ୍ଦୀ ନଦୀର ବନ୍ୟାଜଳ ବୃଦ୍ଧି ପାଇବାରେ ଲାଗିଛି। ଭଦ୍ରକ ଜିଲ୍ଲାର ୫ଟି ବ୍ଲକରେ 72 ପଞ୍ଚାୟତର 370 ଗାଁ ପ୍ରଭାବିତ ହୋଇଛି। 4 ଲକ୍ଷ ଲୋକ ବିପନ୍ନ ହୋଇଛନ୍ତି। ତେବେ ଇଏ ହେଉଛି ଆରଡ଼ିର ବନ୍ୟା ସ୍ଥିତି। ପାଖାପାଖି ଭଦ୍ରକର ୫ଟି ବ୍ଲକର 72 ପଞ୍ଚାୟତ ପ୍ରଭାବିତ ହୋଇଛି ବନ୍ୟାରେ। ଲୋକେ ପାଣି ଘେରରେ ଅଛନ୍ତି। ବିଶେଷ କରି ପୂର୍ଣ୍ଣିମା ଯେହେତୁ ଥିଲା, ସମୁଦ୍ରକୁ ପାଣି ଯିବାରେ ବାଧକ ସୃଷ୍ଟି ହୋଇଛି, ତେଣୁକରି ପାଣି ଅଧିକ ରହିଛି, ଜଳସ୍ତର ବଢୁଛି। ତ ୟା ଭିତରେ ବୈତରଣୀରେ ବି ବନ୍ୟା ପରିସ୍ଥିତି, ବିଭିନ୍ନ ପଞ୍ଚାୟତର ଲୋକେ ପାଣି ଘେରରେ ଅଛନ୍ତି। ବନ୍ୟା ବିପନ୍ନଙ୍କ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚିବା ପାଇଁ ପ୍ରଶାସନ ଉଦ୍ୟମ ମଧ୍ୟ କରୁଛି। ତେବେ ଭଦ୍ରକର ୫ଟି ବ୍ଲକର 72 ପଞ୍ଚାୟତ ଏ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ଲକ୍ଷ ଲକ୍ଷ ଲୋକ ବର୍ତ୍ତମାନ ପୁରା ବନ୍ୟାରେ, ହେକ୍ଟର ହେକ୍ଟର ଚାଷ ଜମି ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇଯାଇଛି, ଚାଷ ଉଜୁଡ଼ି ଯାଇଛି, ପରିବା ଫସଲ ବି ନଷ୍ଟ ହୋଇଯାଇଛି। ସାଳନ୍ଦୀ ନଦୀର ବର୍ତ୍ତମାନ ପାଣି ବଢୁଛି, ବୈତରଣୀରେ ବନ୍ୟା ଆଶଙ୍କା। ତ ଇଏ ଭିତରେ କୁହାଯାଉଛି କି ଲୋକେ ବର୍ତ୍ତମାନ ଯେଉଁ ସ୍ଥିତିରେ ରହିଛନ୍ତି, ପ୍ରଶାସନିକ ସହାୟତାର ଆବଶ୍ୟକତା ରହିଛି। ଏବଂ ଇଏ ଆଖଣ୍ଡଳମଣିଙ୍କ ପୀଠର କଥା, ଆରଡ଼ିର କଥା। ଆରଡ଼ିର ରାସ୍ତାରେ ବି ପାଣି ଚାଲିଛି। ବିଭିନ୍ନ ଜାଗାରେ ଲୋକେ ଯିବା ଆସିବାର ଅସୁବିଧା ସମ୍ମୁଖୀନ ହୋଇଛନ୍ତି। ଯାତାୟାତ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହୋଇଛି, କାହିଁକିନା ରାସ୍ତାରେ ଯେହେତୁ ପାଣି ଚାଲିଛି, ଗାଁ ଗୁଡ଼ିକରେ ପାଣି ପଶିଛି, ତେଣୁକରି ସମ୍ପୂର୍ଣ୍ଣ ଭାବେ ଯାତାୟାତ ବାଧାପ୍ରାପ୍ତ ହୋଇଛି ଏବଂ ପାଣି ଘେରରେ ଲୋକେ ରହିଛନ୍ତି। କିଛି କିଛି ପଞ୍ଚାୟତ ବାହ୍ୟ ଜଗତରୁ ମଧ୍ୟ ବିଚ୍ଛିନ୍ନ ରହିଛି। ଆରଡ଼ିର ଇଏ ହେଉଛି ବନ୍ୟା ସ୍ଥିତି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ହଦଗଡ଼ର ୪ଟି ଗେଟ୍ ଖୋଲାଯାଇଛି ଏବଂ ପାଣି ଯେହେତୁ ବଢୁଛି, ଆହୁରି ସ୍ଥିତି ସଙ୍ଗୀନ ହେବାର ଆଶଙ୍କା ଏଥିପାଇଁ ରହିଛି। କେମିତି ରହିଛି ଆରଡ଼ିର ସ୍ଥିତି? ବାବାଜୀ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି। ବାବାଜୀ, ବନ୍ୟାର ସ୍ଥିତି ବର୍ତ୍ତମାନ କେମିତି ସମ୍ପୂର୍ଣ୍ଣ ଭାବେ ସେ ଅଞ୍ଚଳରେ, ଆପଣ ଯେଉଁଠି ଅଛନ୍ତି ସେଠି ଲୋକେ କେମିତି ଅଛନ୍ତି ବନ୍ୟାରେ?
ଦେଖନ୍ତୁ, ଯାହା ବନ୍ୟା ସ୍ଥିତି ଦିନ ତମାମ ଆମେ ଦେଖାଉଛୁ, ବିଭିନ୍ନ ଅଞ୍ଚଳ ବନ୍ୟାର କିଭଳି ସ୍ଥିତି ଅଛି। ଯଦି ଭଦ୍ରକ ଜିଲ୍ଲାକୁ ଦେଖିବା, ବର୍ତ୍ତମାନ ଭଦ୍ରକ ଜିଲ୍ଲାରେ ଯେତେବେଳେ ଗତକାଲି 40ଟି ପଞ୍ଚାୟତ ପ୍ରଭାବିତ ହେଇଥିଲା, ମଧ୍ୟ 5ଟି ବ୍ଲକରେ ପାଖାପାଖି 50ଟି ପଞ୍ଚାୟତକୁ ବନ୍ୟା ବ୍ୟାପିଲାଣି। ଦେଖିବା ଗମ୍ଭୀର ରହିଛି। ଏବଂ ଯଦି ସିଧାସଳଖ ଚିତ୍ର ଦେଖେଇବି, ଦେଖନ୍ତୁ, ଇଏ ହେଉଛି ଆମେ ଅଛୁ ବସଷ୍ଟାଣ୍ଡ ନିକଟରେ ଅଛୁ। ବସଷ୍ଟାଣ୍ଡ ଦେଖନ୍ତୁ କିଭଳି ଭାବରେ, ଇଏ ହେଉଛି ମୁଖ୍ୟ ଭଦ୍ରକ ଆଖଣ୍ଡଳମଣି ମୁଖ୍ୟ ଯୋଉ ରାଜପଥ ରହିଛି, ଏ ରାଜପଥ ଏବେ ଚାରି ପାଣି ପ୍ରବାହିତ ହଉଛି। ବନ୍ୟାରେ ପ୍ରବାହିତ ହେଲା ପରେ ଯୋଗାଯୋଗ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଏବଂ ଯଦି ଆଖଣ୍ଡଳମଣି ପୀଠ ଏକ ପ୍ରକାର ଜଳବନ୍ଦୀ ହେଇଯାଇଛି। ଯଦି ସିଧାସଳଖ କହିବା, ଜିଲ୍ଲାର ତମାମ ଜିଲ୍ଲାରେ ଯଦି ଦେଖିବା ଜଳବନ୍ଦୀ ଅବସ୍ଥା ରହିଛନ୍ତି। ଚାନ୍ଦବାଲି, ଭଦ୍ରକ, ଧାମନଗର, ଭଣ୍ଡାରୀ। ସିଧା ଚିତ୍ର ଯେ ବୟାନ କରୁଛି କିଭଳି ଭାବରେ ଲୋକମାନେ ଅଛନ୍ତି ଅବସ୍ଥାରେ। କିନ୍ତୁ ଯଦି ଆମେ ଦେଖିବା, ଯୋଉ ଭଦ୍ରକ ଜିଲ୍ଲାର ଯାହା ଜିଲ୍ଲାପାଳ ସୂଚନା ଦେଇଛନ୍ତି, ଯାହାକି 4 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ପ୍ରଭାବିତ ହୋଇଛନ୍ତି ଏବଂ ହଜାର ହଜାର ହେକ୍ଟର ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହୋଇଛି। ଏବଂ ଦେଖିବା 45 ଗୋଟି ପଞ୍ଚାୟତ, ଯାହା ସୂଚନା ଦେଇଛନ୍ତି, 45 ଗୋଟି ପଞ୍ଚାୟତ ବର୍ତ୍ତମାନ ଜଳଘେରରେ ରହିଛନ୍ତି। ଏବଂ ଯଦି ଦେଖିବା ବାହ୍ୟ ଜଗତରୁ ବର୍ତ୍ତମାନ 25ଟି ପଞ୍ଚାୟତ ଜଳଘର ବାହ୍ୟ ଜଗତ ବିଚ୍ଛିନ୍ନ ହୋଇଛନ୍ତି। ଏବଂ ଯାହା ରହିଛି ସୂଚନା ଯେ ରାଜଘାଟରେ ଯେହେତୁ 17 ଫୁଟ ରହିଛି ଜଳସ୍ତର ବିପଦ ସଂକେତ, ତାହା ବର୍ତ୍ତମାନ ବୃଦ୍ଧି ପାଇ 18 ଫୁଟରେ ପହଞ୍ଚି। ଏବଂ ଯାହାକି ହଦଗଡ଼ ଡ଼୍ୟାମରୁ ଗେଟ୍ ଖୋଲା ହେବା ପରେ ବର୍ତ୍ତମାନ ବନ୍ୟା ଜଳ ସିଧାସଳଖ ସାଳନ୍ଦୀରେ ଆସୁଛି। ସାଳନ୍ଦୀରେ ଆସିବା ପରେ କଣ ରହିଛି ସ୍ଥିତି ବର୍ତ୍ତମାନ ବନ୍ୟାଞ୍ଚଳ ଅଛନ୍ତି ଲୋକମାନେ ଅଛନ୍ତି, ପଚାରିବା କେତେ ଦିନ ପାଣି ମାରିଲାଣି ଏବଂ କଣ ସବୁ ରହିଛି ଏଠି ଅସୁବିଧା।
ପାଣି ବର୍ତ୍ତମାନ 3 ଦିନ ହେଲାଣି ପାଣି ଘେରରେ ପୁରା ଆମ ଗାଁ ସାରା ପୁରା ପାଣି। ଯାଇକି ଦେଖିବେ ପୁରା ପାଣି। ବିଲ ଘରେ ଯୋଉମାନେ ଅଛନ୍ତି ତାଙ୍କର ପୁରା ପାଣି ବୁଡ଼ିଗଲାଣି ଘରୁ। ସେ ତାଙ୍କୁ ବି ଏପର୍ଯ୍ୟନ୍ତ ଯାହାକି ସରକାରଙ୍କ ତରଫରୁ ଯୋଉ ସ୍ତରରୁ ଯୋଉ କରାହେଇଛି, ଯୋଉମାନଙ୍କୁ ପାଣି ଘେରରେ ଅଛନ୍ତି ତାଙ୍କୁ ଉଚ୍ଚ ସ୍ଥାନକୁ ନେବା ପାଇଁ, କିନ୍ତୁ ଆମର ଏଠି ଯେତେ ରାସ୍ତା ପାଖରେ ଘର ଅଛି ବା ବିଲରେ ଘର ଅଛି, ଯୋଉମାନଙ୍କ ପାଣି ବୁଡ଼ିଛି, ତାଙ୍କୁ ଏପର୍ଯ୍ୟନ୍ତ ପ୍ରଶାସନ ତରଫରୁ ଉଚ୍ଚ ସ୍ଥାନକୁ ନିଆଯାଇନି ବା କିମ୍ବା ସାଇକ୍ଲୋନ ସେଣ୍ଟର ହଉ କି ସ୍କୁଲରେ ତାଙ୍କ ପାଇଁ ବି ରନ୍ଧା ଖାଦ୍ୟର ବ୍ୟବସ୍ଥା ବର୍ତ୍ତମାନ କରାଯାଇ ନାହିଁ। ବର୍ତ୍ତମାନ ଦେଖିପାରୁଥିବେ ଯୋଉ ପାଣିରେ ସେମାନେ ବି ଘରୁ ବାହାରି ପାରୁନାହାନ୍ତି। ଏବେ ଯାହା ଆମର ଆସିଛି କଣ ଶୁଖିଲା ଖାଦ୍ୟ, ସେ ବର୍ତ୍ତମାନ ବଣ୍ଟନ କରାଯିବ।
ଯେଭଳି ଦେଖୁଥିଲେ ପ୍ରଶାସନ ପହଞ୍ଚି ପାରିନାହିଁ ଘଟଣାସ୍ଥଳରେ, କିନ୍ତୁ କିଛି ସମୟ ପୂର୍ବରୁ ଓଡ୍ରାଫ ଟିମ୍ ମଧ୍ୟ ଆସି ପହଞ୍ଚିଛନ୍ତି। ଯେଭଳି ଭାବରେ ଉଦ୍ଧାର କାର୍ଯ୍ୟ ଜାରି ରହିବ, ଯେଉଁମାନେ ଜଳଘରେ ଫସି ରହିଛନ୍ତି ସେମାନଙ୍କୁ ମଧ୍ୟ ଉଚ୍ଚ ସ୍ଥାନକୁ ଆଣିବା ପାଇଁ ବର୍ତ୍ତମାନ ଯାହା ଜିଲ୍ଲାପାଳଙ୍କ ତରଫରୁ ତତ୍ପରତା ପ୍ରକାଶ ପାଇଛି। ନୋଡାଲ ଅଫିସର ଆସି ପହଞ୍ଚୁଛନ୍ତି ଏବଂ ଯଦି ବ୍ଲକ ଅଧିକାରୀ ମଧ୍ୟ ଆସି ପହଞ୍ଚୁଛନ୍ତି। ପାଣି ଘରେ ରହିଥିବା ଲୋକମାନେ ଯେତେବେଳେ 3 ଦିନ ଧରି ଡହଳ ବିକଳ ରହିଥିଲେ, 3 ଦିନ ପରେ ଯେତେବେଳେ ପ୍ରଶାସନ ପହଞ୍ଚି, ନିଶ୍ଚିତ ଭାବେ ଲୋକ ମଧ୍ୟ କ୍ଷୋଭ ମଧ୍ୟ ଦେଖାଦେଇଛି। କିନ୍ତୁ ତାରି ଭିତରେ ଯଦି ଦେଖିବା ଲୋକମାନେ କିଭଳି ଭାବରେ ରହୁଛନ୍ତି ଏବଂ ଯଦି ତଳ ଘର ପାଣି ପଶିଯାଇଛି, ଉପରେ କେମିତି ରହୁଛନ୍ତି, ଯାହା କିଛି ସମୟ ପୂର୍ବରୁ ମନ୍ତ୍ରୀ ସୂଚନା ଦେଉଥିଲେ। ଯେଭଳି ଭାବରେ ଏକ ତାଲା ପରେ ଦୁଇ ତାଲା ପରେ ମହଲାରେ ରହୁଛନ୍ତି ଲୋକମାନେ ରହୁଛନ୍ତି, ନିଶ୍ଚିତ ଭାବେ ବର୍ଷା ମଧ୍ୟ ତାଙ୍କୁ ଦୁର୍ବିସହ ହେଉଛି। ଯଦି ଅସୁରକ୍ଷିତ କୋଠା ଅଛି, ସେଠି ମଧ୍ୟ ଲୋକଙ୍କର ବିପଦ ଆସିପାରେ। ନିଶ୍ଚିତ ଭାବେ ଦେଖିବା ଯେ ଏକ ପ୍ରକାର ବନ୍ୟା ଭଦ୍ରକ ଜିଲ୍ଲାକୁ ଯେଭଳି ଗମ୍ଭୀର ପରିସ୍ଥିତି ପକାଇ ପହଞ୍ଚିଛି, ନିଶ୍ଚିତ ଭାବେ ଦେଖିବା ଯାହାକି ବନ୍ୟାର ସ୍ଥିତି ବହୁତ।
ବହୁତ ବହୁତ ଧନ୍ୟବାଦ ବାବାଜୀ ଆପଣଙ୍କ ଆଲୋଚନା ପାଇଁ।